ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସୀମା ବିବାଦର ସମାଧାନ ନେଇ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ଜାରି। ଏଲ୍ଏସିରେ ଆଲର୍ଟ। ସୀମାନ୍ତ ସଂଘର୍ଷର ପ୍ରତିବାଦ କରି ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଉତ୍ତ୍ୟକ୍ତ ବିକ୍ଷୋଭକାରୀ ପୋଡ଼ିଲେ ଚୀନ ନିର୍ମିତ ସାମଗ୍ରୀ। 41ଟି କୋଇଲା ଖଣିର ବ୍ୟବସାୟିକ ଖନନ ପାଇଁ ନିଲାମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥନୀତିରେ ସୁଧାର ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପର ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି ମତ ଦେଲେ ମୋଦି। ଜୁନ 20 ତାରିଖରେ ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6ଟି ରାଜ୍ୟର 116ଟି ଗ୍ରାମରେ 125 ଦିନ ଧରି ଚାଲିବ ଅଭିଯାନ। କରାଯିବ 50,000 କୋଟି ଟଙ୍କାର ସାର୍ବଜନିକ ପ୍ରକଳ୍ପର କାର୍ଯ୍ୟ। ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜାତିସଂଘ ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ରୂପେ ନିର୍ବାଚିତ ହେଲା ଭାରତ। ସମର୍ଥନ ପାଇଁ ବିଶ୍ୱ ସମୁଦାୟକୁ କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ଶାନ୍ତି, ନିରାପତ୍ତା, ସମାନତା ଓ ସମୃଦ୍ଧି ପାଇଁ ଅନ୍ୟମାନଙ୍କ ସହ ମିଶି କାର୍ଯ୍ୟ କରିବ ବୋଲି ମୋଦିଙ୍କ ଘୋଷଣା। ଜମ୍ମୁ ଓ କାଶ୍ମୀରର ଅବନ୍ତିପୁରାରେ ଏନକାଉଣ୍ଟର। ଜଣେ ଆତଙ୍କବାଦୀ ନିହତ, ଅସ୍ତ୍ରଶସ୍ତ୍ର ଜବତ। ଝାଡ଼ଖଣ୍ଡର କୋଦରମାରେ ନିରାପତ୍ତା ବାହିନୀ ଗୁଳିରେ ଜଣେ ନକ୍ସଲପନ୍ଥୀର ମୃତ୍ୟୁ। ଖାନତଲାସ ଅଭିଯାନ ଜାରି। ବିଶ୍ୱରେ ବଢି ଚାଲିଛି କରୋନା ମହାମାରୀର ଆକ୍ରାନ୍ତଙ୍କ ସଂଖ୍ୟା। 83,49,950 ଜଣ ସଂକ୍ରମିତ। ମୃତ୍ୟୁ ସଂଖ୍ୟା ଟପିଲା 4,48,000। ଭାରତରେ ଆରୋଗ୍ୟ ହାର 53 ପ୍ରତିଶତକୁ ବୃଦ୍ଧି। ସଂକ୍ଷେପରେ ରାଜ୍ୟ ଖବର। କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ। ଏବର୍ଷ ବନ୍ଦ ହେବ ରଥଯାତ୍ରା। ରଥଯାତ୍ରା ବନ୍ଦ ପାଇଁ ଐତିହାସିକ ରାୟ ଦେଲେ ମାନ୍ୟବର ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ରଥଯାତ୍ରା ବନ୍ଦ ରଖିବାକୁ ଦେଲେ ନିର୍ଦ୍ଦେଶ। ନିର୍ଦ୍ଦେଶ ପାଇଁ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କଲେ ଖଣ୍ଡପୀଠ। କୋଭିଡ-19 ସଂକ୍ରମଣ ସମୟରେ ଜନସମାଗମ ପାଇଁ ଅନୁମତି ଦିଆଯାଇ ପାରିବ ନାହିଁ ବୋଲି ମତ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯିବ ରଥଯାତ୍ରା। ରାଜ୍ୟର କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ଅଦାଲତଙ୍କ ଆଦେଶ। କୋର୍ଟର ନିଷ୍ପତ୍ତିରେ ଭକ୍ତମାନେ ନିରାଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗଜପତିଙ୍କ ପ୍ରତିକ୍ରିୟା। ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏହା ଦୁଃଖଦାୟକ। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପାଳନ କରିବା ସମସ୍ତଙ୍କର କର୍ତ୍ତବ୍ୟ। ପରିଚାଳନା କମିଟି ଓ ଜଗତଗୁରୁଙ୍କ ସହ ଆଲୋଚନା ପରେ ସ୍ଥିରୀକୃତ ହେବ ଆଗାମୀ କାର୍ଯ୍ୟକ୍ରମ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପାଇଁ ରାଜ୍ୟ ସରକାରଙ୍କୁ ଦୋଷ ଦେବା ସହ ସମାଲୋଚନା କଲେ ବିରୋଧୀ ଦଳ। ସୁପ୍ରିମକୋର୍ଟରେ ପ୍ରାୟୋଜିତ ମାମଲା କରାଯାଇଥିବା ଅଭିଯୋଗ। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ମହାମାରୀ। 3 କୋଭିଡ ହସ୍ପିଟାଲ କର୍ମଚାରୀଙ୍କୁ କରୋନା। ରାଜଧାନୀ ଭୁବନେଶ୍ୱରରେ ପୁଣି 9 ଜଣ କରୋନା ପଜିଟିଭ ଚିହ୍ନଟ। ଦିନକ ଭିତରେ 174 ଜଣ ପଜିଟିଭ ଚିହ୍ନଟ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳରେ 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ। ଅଭିଯୁକ୍ତ ନାବାଳକ ଅଟକ। ପୋଲିସର ତଦନ୍ତ ଜାରି। ରାୟଗଡ଼ା ଥାନା କାଶୀପୁର ପଣସଗୁଡ଼ା ଗ୍ରାମରେ ନୃଶଂସ କାଣ୍ଡ। ବଡ଼ ଭାଇର ଠେଙ୍ଗା ମାଡ଼ରେ ସାନ ଭାଇର ମୃତ୍ୟୁ। ବଡ଼ ଭାଇ ଗିରଫ। ସମସ୍ତ କଳ୍ପନା ଜଳ୍ପନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ମାନ୍ୟବର ସୁପ୍ରିମକୋର୍ଟ ଏକ ମାମଲାର ବିଚାର କରି ଏବର୍ଷ ରଥଯାତ୍ରା ହେବ ନାହିଁ ବୋଲି ଐତିହାସିକ ରାୟ ଶୁଣାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ ଶାରଦ ଅରବିନ୍ଦ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏବର୍ଷ ପୁରୀ ବଡ଼ଦାଣ୍ଡରେ ରଥ ଗଡ଼ିବ ନାହିଁ ବୋଲି ରାୟ ଦେବା ସହ ଓଡ଼ିଶାର କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କରୋନା ମହାସଂକ୍ରମଣ ଦୃଷ୍ଟିରୁ ଲୋକମାନଙ୍କ ସୁରକ୍ଷା ତଥା ଜନସ୍ୱାର୍ଥ ଦୃଷ୍ଟିରୁ ରଥଯାତ୍ରା ବନ୍ଦ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଖଣ୍ଡପୀଠ ତାଙ୍କ ରାୟରେ କହିଛନ୍ତି। ଏ ରାୟ ଘୋଷଣା ପରେ ଶ୍ରଦ୍ଧାଳୁମାନେ ନିରାଶ ହୋଇଥିବା ବେଳେ ରାଜ୍ୟବ୍ୟାପୀ ଭକ୍ତ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ଭକ୍ତଙ୍କ ଭାବାବେଗ ପ୍ରତି ଏହା ଏକ ପ୍ରଚଣ୍ଡ ଆଘାତ ବୋଲି ବହୁ ଭକ୍ତ ମତବ୍ୟକ୍ତ କରିବା ସହ ମାନ୍ୟବର ଅଦାଲତ ଏହାର ପୁନର୍ବିଚାର କରିବାକୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ କେତେକ ଗବେଷକ, ବିଦ୍ୱାନ ଓ ବୁଦ୍ଧିଜୀବୀ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ସମୟ ଉପଯୋଗୀ ଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଛନ୍ତି। ଗଜପତି ମହାରାଜା ଦିବ୍ୟସିଂହ ଦେବ କୋର୍ଟଙ୍କ ଏହି ନିଷ୍ପତ୍ତି ସମଗ୍ର ବିଶ୍ୱର ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଦୁଃଖଦାୟକ ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସମସ୍ତେ ପାଳନ କରିବା ଆବଶ୍ୟକ ଏବଂ ଏଥିରେ ଦ୍ୱିମତ ନାହିଁ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ପରିଚାଳନା କମିଟି ବୈଠକ ବସି ବିଚାର ବିମର୍ଶ କରାଯିବ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଆଗାମୀ କାର୍ଯ୍ୟକ୍ରମ ସ୍ଥିରୀକୃତ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି। ସଂସ୍କୃତି ଓ ଇତିହାସ ଗବେଷକମାନଙ୍କ ମତରେ 1600 ଓ 1800 ଶତାବ୍ଦୀରେ ବିଭିନ୍ନ କାରଣରୁ ରଥଯାତ୍ରା ବନ୍ଦ ହୋଇଥିଲା। ତେବେ ଚଳିତ ବର୍ଷ ରଥଯାତ୍ରା ବନ୍ଦ କରାଯିବାର କାରଣ ଓ ପରିପ୍ରେକ୍ଷୀ ସମ୍ପୂର୍ଣ୍ଣ ଭିନ୍ନ।
ସବୁ କଥା ମନୁଷ୍ୟ ହାତରେ ନଥାଏ ଏବଂ ବର୍ତ୍ତମାନ ଯେଉଁ ଗୋଟେ ଅସାଧାରଣ ପରିସ୍ଥିତି ହେଇଛି, ଆଉ ତା ଦ୍ୱାରା ଯେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି ମହାପ୍ରଭୁଙ୍କର ଏ ଯାତ୍ରା ବିଧାନରେ, ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ସମଗ୍ର ବିଶ୍ୱରେ ବହୁତ ଦୁଃଖ ଦେବ, କଷ୍ଟ ଦେବ ମନରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯାହା ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ତାକୁ ସମସ୍ତେ ମାନିବାକୁ ବାଧ୍ୟ, ମାନିବାକୁ। ଯେହେତୁ ବାହାରେ ଯାତ୍ରା ହେଇପାରିବ ନାହିଁ, ରଥଯାତ୍ରା ସ୍ଥାନରେ ମହାପ୍ରଭୁଙ୍କର ନୀତି କ'ଣ ଅନୁଷ୍ଠିତ ହେଇପାରିବ, ସେ ନେଇ ମୁଁ ଭାବୁଛି ଆମର ପରିଚାଳନା ସମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବେ। ସୁପ୍ରିମକୋର୍ଟର ରାୟ ଦ୍ୱାରା ଏସବୁ ପରିବର୍ତ୍ତନ ହୋଇଗଲା। ସୁପ୍ରିମକୋର୍ଟର ଆଜି ଯେଉଁ ନିଷ୍ପତ୍ତି ଆସିଲା, ତା ପୂର୍ବରୁ ରଥ ପାଇଁ ସମଗ୍ର ପ୍ରସ୍ତୁତି ଚାଲିଥିଲା ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ। କିନ୍ତୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିଷ୍ପତ୍ତି ଆସିଲା, ତା ଦ୍ୱାରା ସବୁ ପରିବର୍ତ୍ତନ ହୋଇଗଲା। ଏବଂ ଏହି ପରିବର୍ତ୍ତିତ ପରିସ୍ଥିତିରେ କ'ଣ ହେଇପାରିବ ବିଧି ଅନୁସାରେ, ପରମ୍ପରା ଅନୁସାରେ, ଶାସ୍ତ୍ର ଅନୁସାରେ, ସେ ବିଷୟରେ ମ୍ୟାନେଜିଂ କମିଟିରେ ଆଲୋଚନା ହେବ ଏବଂ ପରମ ପୂଜ୍ୟ ଗୁରୁଜୀଙ୍କର ପରାମର୍ଶ ନିଆହେବ। ମ୍ୟାନେଜିଂ କମିଟିରେ ଯେଉଁ ଆମର ନିଷ୍ପତ୍ତି ହେଇଥିଲା ରଥଯାତ୍ରାକୁ ନେଇକି, 30 ମେ ଯେଉଁ ମ୍ୟାନେଜିଂ କମିଟି ହେଲା, ତା'ର ସମ୍ପୂର୍ଣ୍ଣ ବିବରଣୀ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା। ଆଉ ସେଠି ଯେଉଁ ନିଷ୍ପତ୍ତି ହେଇଥିଲା, ସେଇଟା ହେଉଛି ମ୍ୟାନେଜିଂ କମିଟିର ମତ ଏବଂ ଗଜପତିଙ୍କର ମଧ୍ୟ ମତ। ବର୍ତ୍ତମାନ ସ୍ଥିତି ସୁପ୍ରିମକୋର୍ଟର ରାୟ ପରେ ପ୍ରାୟ ସ୍ଥିର ହୋଇଗଲା ଯେ ରଥଯାତ୍ରା ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ସମ୍ଭବ ହୋଇପାରିବ ନାହିଁ। ସେବକ ଭାବରେ ଗଜପତି ସେବା କରୁଛନ୍ତି ସେତିକି ମାତ୍ର, କିନ୍ତୁ ପ୍ରଶାସନିକ କ୍ଷମତା, ପ୍ରଶାସନିକ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର, ଆଉ ରାଜ୍ୟ ସରକାରଙ୍କ ଅଧୀନରେ ଆମର ପରିଚାଳନା କମିଟି କାମ କରୁଛି।
ମହାପ୍ରଭୁଙ୍କ ରଥଯାତ୍ରାର ଅନୁକୂଳତା ଆମେ କରୁଥିଲୁ, ପ୍ରତିଷ୍ଠା କରିଥାନ୍ତୁ। ଆଉ ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ଆଶାର ସଞ୍ଚାର, ମୁଁ ତ ଗୋଟେ ଭାଷା ମୁଁ ସବୁବେଳେ କହି ଆସିଛି ଯେ ମୁଁ ସବୁବେଳେ ଆଶାବାଦୀ, ଦୁଃସାଧ୍ୟ ଆଶାବାଦୀ। ମୋତେ ଆପଣ କେବେ ମାନେ ମୁଁ ଆଶା ହରେଇବି ଏମିତି ନୁହେଁ, ନିଶ୍ଚୟ ଆଶା ମୋ ଭିତରେ ଥିଲା। ତେଣୁ ମୁଁ ଭାବିଥିଲି ଯେ ହେବ। ସମସ୍ତଙ୍କୁ ସେଇ କଥା ମୁଁ କହି ଆସିଥିଲି ଯେ ତୁମେମାନେ ବ୍ୟସ୍ତ ହୁଅନି, ରଥ ନିଶ୍ଚୟ ଗଡ଼ିବ। ରଥମାନେ ମଧ୍ୟ ପ୍ରସ୍ତୁତି ରହିଲେଣି, ରଥ ନିଶ୍ଚୟ ଗଡ଼ିବ, ମହାପ୍ରଭୁ ନିଶ୍ଚୟ ଆସିବେ, ରଥଯାତ୍ରା ହେବ। ଗୋଟିଏ ବାକ୍ୟରେ କହିଲେ ଗଭୀର ମର୍ମାହତ, ଆମ ମନ ଭାଙ୍ଗିଗଲା। ତେଣିକି ଯଦି କ'ଣ କରାଯିବ କରିବେ, ସରକାର ଯଦି କ'ଣ କରିବେ କରନ୍ତୁ। ଆଉ ତ ସମୟ ଆଉ ଦୁଇ ଚାରିଟି ଦିନ ହାତ ରହିଲା, କ'ଣ ହେବ କାହିଁକି? ରଥ ତ ପୂର୍ଣ୍ଣାଙ୍ଗ, ରଥ ପ୍ରାୟ ସରି ଆସିଛି, ପୂର୍ଣ୍ଣାଙ୍ଗ ହେଇଯାଇଛି। ତିଆରି ନହେଲେ ସିନା କ'ଣ ହେବ, ତିଆରି ତ ହେଇଛି। ଆଉ ସେ ଯାହା କିଛି ମାନେ ଦୁଃଖ ଦୁର୍ଦ୍ଦଶା ଘଟିଥିଲା ସେସବୁ 1751 ମସିହା ପୂର୍ବରୁ। 1751 ମାନେ ମରାଠା, ଓଡ଼ିଶାରେ ମରାଠା ଶାସନ ଯେଉଁଟା ଚାଲିଥିଲା ପ୍ରାୟ 92 ବର୍ଷ, 1751ରୁ 1803 ପର୍ଯ୍ୟନ୍ତ। ତାପରେ ଇଂରେଜ ଆସିଲେ। ତ 1751 ପୂର୍ବରୁ ଯାହା ସମସ୍ୟା ହେଇଛି, ସେ ମଧ୍ୟ ଆମରି ଯେମିତି ଗଜପତିଙ୍କ ଦିବ୍ୟସିଂହ ଦେବ, ତାଙ୍କ ନାମ ମଧ୍ୟ ଦିବ୍ୟସିଂହ ଦେବ ଥିଲା ଏବଂ ତାଙ୍କ ସମୟରେ ମଧ୍ୟ ବହୁ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ସେ ହେଇଥିଲେ। ଏବଂ ମହାପ୍ରଭୁଙ୍କୁ ବାହା ଚନ୍ଦନ ହେଇନି, ଧୂପ ବେଳେ ଘଣ୍ଟା ବାଜି ନାହିଁ, ମହାଦୀପ ଉଠି ନାହିଁ, ମହାପ୍ରଭୁଙ୍କୁ ରଥ ସମୟରେ କ'ଣ କରିବେ, କ'ଣ କୁଆଡ଼େ ନେବେ, ତାଙ୍କୁ ନେଇ ବାଧ୍ୟ ହେଇକରି ଭୋଗମଣ୍ଡପ ଗୃହରେ ବିଜେ କରିଲେ। ଏସବୁ ତ ମାଦଳା ପାଞ୍ଜିରେ ଲେଖା ହେଇଛି, ମାଦଳାର କଥା। ଏଥିରେ କିଛି ଆଉ
ଦୁଇ ମତ ହେବାର ନାହିଁ,
ଦୁଇ ମତ ହେବାର କୌଣସି କାରଣ ନାହିଁ। ମନ୍ଦିରର ଯେ ପାରମ୍ପରିକ ମୁଖ୍ୟ ପରାମର୍ଶଦାତା ସିଏ ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାପରେ ପଞ୍ଚ ମହାନାୟକ ଯେମିତି ପାର୍ଶ୍ୱ ମହାପାତ୍ର, ଭିତରଛ, ତଳିଛ ମହାପାତ୍ର, ତଡ଼ୌକରଣ, ଦେଉଳକରଣ ଆଦି ପଞ୍ଚ ମହାନାୟକ, ଆଉ ବିଶିଷ୍ଟ ସେବକମାନେ, ମୁକ୍ତିମଣ୍ଡପ ପଣ୍ଡିତମାନେ ସମସ୍ତେ ମିଶି ବସିବେ, ବସିକିରି କ'ଣ ଗୋଟେ ଚିନ୍ତା କରିବେ ଆଉ କହିକି ତାପରେ ତା ବ୍ୟବସ୍ଥା କ'ଣ କରିବେ। ଆଉ
ଆମର ବର୍ତ୍ତମାନ କୌଣସି ପ୍ରକାର ପ୍ରସ୍ତୁତି ହେଇନି। ଆଜି ଏ ପ୍ରକାର ରାୟ ଶୁଣି ଆମେମାନେ ବର୍ତ୍ତମାନ ବିସ୍ମିତ ଏବଂ ସେସବୁ ପ୍ରକାରାନ୍ତରେ ଆପଣଙ୍କୁ ଜଣାଇ ଦିଆଯିବ କିଭଳି ହେବ, ପ୍ରଶାସନର କିଭଳି ମତିଗତି ରହିବ, କିଭଳି ରାଜ୍ୟ ସରକାରଙ୍କର ପ୍ରସ୍ତୁତିକରଣ ରହିବ, ସେ ବିଷୟରେ ଆମେ ପଛରେ ପଦକ୍ଷେପ ଯାହା ନିଆହେବ ଆପଣଙ୍କୁ ଜଣାଇ ଦିଆଯିବ। ତାଙ୍କ ସହିତ ବୈଠକ ହେଲେ ଜଣାପଡ଼ିବ। ଗୁରୁଜୀଙ୍କ ସହିତ ବୈଠକ ହେବ, ପ୍ରଶାସନ ସହିତ ମଧ୍ୟ ଆଲୋଚନା କରାଯିବ। ଶାସ୍ତ୍ରଜ୍ଞମାନେ ଯେଉଁମାନେ ଅଛନ୍ତି ତା ବିଷୟରେ ବର୍ତ୍ତମାନ ସେମାନେ ମଧ୍ୟ ସେମାନଙ୍କର ମତାମତ ଦେବେ। ଏ ବିଷୟରେ ଏଇ ସମୟ ସାପେକ୍ଷ ଜିନିଷ, ଏସବୁ ଆଗରୁ ପ୍ରସ୍ତୁତ ହେବା ଦରକାର ଥିଲା। ଶେଷ ମୁହୂର୍ତ୍ତରେ ଅବସ୍ଥାରେ ବର୍ତ୍ତମାନ ପହଞ୍ଚି ନେବାଟା କେତେ ଦୂର ଦୂର ବ୍ୟାପାର, ତା ମଧ୍ୟ ସମୟ ହିଁ କହିବ। ସବୁ କିଛି ପ୍ରସ୍ତୁତ ହେଇଛି। ରଥ ପଥ, ମହାପ୍ରଭୁଙ୍କ ନୀତି, ମହାପ୍ରଭୁଙ୍କ ସମସ୍ତ ପ୍ରକାର କାର୍ଯ୍ୟକଳାପ, ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତିକରଣ ଶେଷ ହେବା ପରେ ଏଭଳି ନିଷ୍ପତ୍ତିକୁ ଆମେ କେବେ ସ୍ୱାଗତ କରିପାରୁନୁ। ଆଉ ଯାହା ବି ହେଇଛି, ପ୍ରଭୁଙ୍କ ଇଚ୍ଛା କ'ଣ ଅଛି ଆମେ ଜାଣିପାରୁନୁ।
ଆପଣମାନେ ଟେଲିଭିଜନ ଚ୍ୟାନେଲରେ, ଗଣମାଧ୍ୟମରେ ଶୁଣିଥିଲେ, ଯଦି ରଥ ନ ହୁଏ ତେବେ ରଥ ନିର୍ମାଣ ହେଉ, ଯଦି ପରିସ୍ଥିତି ସେତେବେଳେ ଅନୁକୂଳ ନଥିବ, ରଥ ନ ହୋଇପାରିବ, ତେବେ ରୋଷ କାର୍ଯ୍ୟରେ ଲାଗିବ। ଏହା ଗଜପତି ଆମେ ଯାହା ଗଣମାଧ୍ୟମରୁ ଯାହା ଜାଣିଥିଲୁ, ଗଜପତି ଏହା ହିଁ କହିଥିଲେ। ଆମ ମନରେ ଏବେ ବି ଆମେ ଆଶା ରଖିଛୁ, ଯଦିଓ ସୁପ୍ରିମକୋର୍ଟର ମାନ୍ୟବର ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ଦେଇଛନ୍ତି ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ, ତ ଜଜମେଣ୍ଟଟା ଟିକେ ଆମେ ଅନୁଧ୍ୟାନ କରିବୁ, ତା ସହିତ ଆମ ନିଜ ଘରେ ଆମେ ଆଲୋଚନା କରିବୁ। ଆମର ଯେଉଁମାନେ ବରିଷ୍ଠ ସଭ୍ୟ ଅଛନ୍ତି ସେମାନଙ୍କ ସହିତ ଡିଟେଲ୍ ଆଲୋଚନା କରିବୁ। ଦେଉଳକରଣ, ତଢ଼ଉକରଣ ତାଙ୍କ ସହିତ ଆଲୋଚନା କରିବା ପରେ ଆମେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେ ବିଷୟରେ ଆମେ ଯେଉଁମାନେ ଆମର ଦିଲ୍ଲୀରେ ଆମର ସବୁ ଥିଲେ ଲୋକମାନେ, ସେମାନଙ୍କଠୁ ସୂଚନା ଯାହା ଆମେ ପାଉଛୁ, ବୋଧହୁଏ ରାଜ୍ୟ ସରକାର ଯାହା ଏଠି ଆମେ କୋଭିଡ଼ ଟେଷ୍ଟ ହେଇଥିଲେ, ବିନା ଭକ୍ତରେ ସମ୍ପୂର୍ଣ୍ଣ କୋଭିଡ଼ କଟକଣାକୁ ମାନିକିରି ରଥଯାତ୍ରା କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ମ୍ୟାନେଜିଂ କମିଟିରେ ଏବଂ ଏଠି ନିଆଯାଇଥିଲା, ସେ ବୋଧହୁଏ ଠିକ୍ ଭାବରେ ସେଇଟା ଉପସ୍ଥାପିତ ହୋଇପାରି ନାହିଁ ବୋଲି ଆମେ ଶୁଣିବାକୁ ପାଉଛୁ। ଦେଖନ୍ତୁ, ଆମେ 2 ଦିନ ପୂର୍ବରୁ ଦେଖିଲୁ ମନ୍ଦିର ପୁରୋହିତଙ୍କୁ ଚିଠି ଦିଆଗଲା ରଥ ପ୍ରତିଷ୍ଠା ପାଇଁ, ଆଉ ସହର ଯାକ ସିଲ୍ କରାଗଲା, ବିଭିନ୍ନ ଗଳି କନ୍ଦି ଇତ୍ୟାଦି ସବୁ ବନ୍ଦ କରାଗଲା। ତ ନିଶ୍ଚିତ ଭାବରେ ମନରେ ତ ଆଶା ରହିଥିଲା, କିନ୍ତୁ ହଠାତ୍ ଏଇଭଳି କିଛି ଘଟଣା ଘଟିବ ତ ଆମେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛୁ ଯେ ଏଇଭଳି କେମିତି ଗୋଟେ ନିଷ୍ପତ୍ତି ଆସିଲା, କ'ଣ ହେବ ଏଭଳି ପରିସ୍ଥିତିରେ। ଯେହେତୁ ଏଭଳି ପରିସ୍ଥିତି ନିକଟ ଅତୀତରେ ଘଟିନଥିଲା, ତେଣୁ ଆମେ କେହି ସାକ୍ଷୀ ନାହୁଁ ସେ ଘଟଣା କ'ଣ, କେମିତି ତା'ର ସମାଧାନ। ତେଣୁ ବର୍ତ୍ତମାନ ଆମେ ସମସ୍ତେ ଗୋଟେ ସନ୍ଦେହ ଘର ଭିତରେ ଅଛୁ। ସୁପ୍ରିମକୋର୍ଟ ଯାହା ମାନ୍ୟବର ରାୟ ଦେଇଛନ୍ତି ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ତାର କେମିତି ତାର ଅନୁକଳ୍ପ ବା ବିକଳ୍ପ, ଯାହା ଗୁରୁଜୀ ପୂର୍ବରୁ କହିଥିଲେ, ଅନୁକଳ୍ପ ବା ବିକଳ୍ପ କ'ଣ କରାଯିବ, ସେ ନିର୍ଯାସ ହେଲା ପରେ ପର୍ଯ୍ୟାପ୍ତ ପରିମାଣରେ ଆଲୋଚନା କରାଗଲା ପରେ ହିଁ ନିଷ୍ପତ୍ତି ହେବ।
ପ୍ରଥମେ ଆମେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ମତାମତକୁ ଆମେ ସ୍ୱାଗତ କରୁଛୁ। ଦ୍ୱିତୀୟ କଥା ହେଉଛି ଯେ 328 ବର୍ଷ ପରେ ଇତିହାସର ପୁଣି ଏକ ପୁନରାବୃତ୍ତି ଘଟିବାକୁ ଯାଉଛି। 328 ବର୍ଷ ତଳେ ମନ୍ଦିର ଭିତରେ ହିଁ ରଥଯାତ୍ରା ହେଇଥିଲା, ଯାହା କିଛି ମାଦଳା ପାଞ୍ଜିରୁ ଜଣାପଡ଼ୁଛି। ତେଣୁ 328 ବର୍ଷ ପରେ ପୁଣି ମନ୍ଦିର ଭିତରେ ହିଁ ବର୍ତ୍ତମାନ ରଥଯାତ୍ରା ହେବ ପ୍ରାୟ ନିଶ୍ଚିତ। ସେ ସମୟରେ ଗଜପତି ଥିଲେ ଦିବ୍ୟସିଂହ ଦେବ ଏବଂ 1692 ମସିହାରେ ଆକ୍ରମଣ କରିଥିଲେ। ଆଉରଙ୍ଗଜେବଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଏକରାମ ଖାଁ ଆକ୍ରମଣ କରିଥିଲେ ପୁରୀ ମନ୍ଦିର ଭାଙ୍ଗିଦେବା ପାଇଁ। ସେ ଯେତେବେଳେ ପୁରୀ ମନ୍ଦିର ଉପରେ ଆକ୍ରମଣ କଲେ, ସେତେବେଳେ ମହାପ୍ରଭୁଙ୍କୁ ବିମଳାଙ୍କ ମନ୍ଦିର ପଛପଟକୁ ପ୍ରଥମେ ନିଆଯାଇଥିଲା। ପରବର୍ତ୍ତୀ କାଳରେ ବ୍ରହ୍ମଗିରିର ଗଡ଼କୋକଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଗଡ଼କୋକଲରେ ତାଙ୍କର ଚନ୍ଦନ ଯାତ୍ରା ହୋଇଥିବାର ପ୍ରମାଣ ମାଦଳା ପାଞ୍ଜିରୁ ମିଳେ। ଏବଂ ଗଜପତି ଦିବ୍ୟସିଂହ ଦେବ ନିଜର କୂଟନୀତି ପ୍ରୟୋଗ କରି ସେ ଏକରାମ ଖାଁଙ୍କୁ ନକଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନୋଟି ତିଆରି କରି ଦେଲେ। ସେ ସିଂହଦ୍ୱାରରୁ ଚମ ଦଉଡ଼ିରେ ବାନ୍ଧି ତାକୁ କଟକ ପର୍ଯ୍ୟନ୍ତ ଘୋଷାରି ଘୋଷାରିକି ନେଲେ ଏବଂ 30,000 ଟଙ୍କା ପେଚକସ ଦେଲେ। ତତ୍କାଳୀନ ଅବସ୍ଥାରେ 30,000 ବହୁତ କିଛି ଅଧିକ ଥିଲା। ଏବଂ ସିଏ ଯେତେବେଳେ କହିଲେ ଯେ ଆପଣ ସିଂହଦ୍ୱାରରୁ ଗୁମୁଟରୁ ଖଣ୍ଡେ ଭାଙ୍ଗି ଦିଅନ୍ତୁ, ଏ ତେଣୁ ସିଂହଦ୍ୱାର ଗୁମୁଟରୁ ଖଣ୍ଡେ ଭାଙ୍ଗିଦେଲେ। ଟଙ୍କା ଧରି ସିଏ ସିଧା ଘୋଷାରି ଘୋଷାରି ଜଗନ୍ନାଥଙ୍କୁ ନେଇ କଟକ ଚାଲିଯିବା ପରେ ଦିବ୍ୟସିଂହ ଦେବଙ୍କ ନିର୍ଦ୍ଦେଶରେ ମହାପ୍ରଭୁଙ୍କୁ ଗଡ଼କୋକଲରୁ ଶ୍ରୀମନ୍ଦିରକୁ ଅଣାଗଲା। ଶ୍ରୀମନ୍ଦିରର ଚାରିଦ୍ୱାର ବନ୍ଦ କରାଗଲା ଏବଂ ଦକ୍ଷିଣ ଦ୍ୱାରର ଚୋରା କବାଟ ବାଟେ କେବଳ ପାଳିଆ ସେବକମାନେ ଯିବା ଆସିବା କରି ବିନା ଘଣ୍ଟା ଘଣ୍ଟିରେ ସମସ୍ତ ନୀତି ଚଳାଇଲେ। ବର୍ତ୍ତମାନ ଯେଉଁଭଳି ଅବସ୍ଥା ଦେଖାଦେଇଛି, ଜଗନ୍ନାଥ ହେଉଛନ୍ତି ମଙ୍ଗଳମୟ, ସେ ହେଉଛନ୍ତି ଜଗତର ନାଥ।
ତେଣୁ ଜଗତର ନାଥ ହିସାବରେ ଜଗତବାସୀଙ୍କ ମଙ୍ଗଳ କାମନା ତାଙ୍କର ହେଉଛି ଉଦ୍ଦେଶ୍ୟ। ଆମେ ଯଦି ବିଚାର କରିବା ଜୀବନ ଦୃଷ୍ଟିରୁ, ଲୋକଙ୍କ ଜୀବନ ରକ୍ଷା ଦୃଷ୍ଟିରୁ ଏହା ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
ଏଇ ଯାନିଯାତ୍ରା ଯାତ୍ରା ମଧ୍ୟରେ ସର୍ବଶ୍ରେଷ୍ଠ, ସର୍ବୋତ୍ତମ ଏବଂ ସର୍ବପ୍ରଥମ ଯାତ୍ରା ହେଉଛି ମହାପ୍ରଭୁଙ୍କର ଘୋଷ ଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା। ସେଇ ରଥଯାତ୍ରାକୁ ନେଇ ଚଳିତ ବର୍ଷର ବିଗତ 4 ମାସ ପୂର୍ବରୁ ଗୋଟେ ସ୍ୱତନ୍ତ୍ର ମହାମାରୀ ଦ୍ୱାରା ସେ ଏ ପ୍ରକାର ଆକ୍ରାନ୍ତ କରିଛି, ଯାହାକି ଆଜି ମହାପ୍ରଭୁଙ୍କର ଏଭଳି ଘୋଷ ଯାତ୍ରାକୁ ଉଚ୍ଚତମ ନ୍ୟାୟାଳୟ ବନ୍ଦ କରିବା ପରେ ନିଷ୍ପତ୍ତି ହେଇସାରିଲାଣି। ତେଣୁ ଏହି ବାବଦରେ କ'ଣ ମୁଁ ଆଉ ଏ ମନ୍ତବ୍ୟ ଦେବି? ଏ କଥା ଶୁଣିଲା ପରେ ମୁଁ ଜଣେ ନିଜ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ, ଯେତିକି ମର୍ମାହତ ନୁହେଁ, ମୋର ବାବା, ଜେଜେ ବାବା, ଗୋସାଇଁ ବାବାଙ୍କ ଏଇ କଥା ଶୁଣିନଥିଲି ମଧ୍ୟ ଆଜି ସେ କଥା ଶୁଣିବା କ'ଣ, ଏଇଟା ଆଖି ଆମେ ଦେଖିବାକୁ ଯାଉଛୁ। ଆଉ ଆଗାମୀ ଦିନରେ 22 ତାରିଖରେ ମହାପ୍ରଭୁଙ୍କ ରଥ ଆଜି ଆମର ଆସିଥାନ୍ତା, 23 ତାରିଖରେ ଶ୍ରୀଗୁଣ୍ଡିଚା, ଏସବୁ ଯାତ୍ରା ସବୁ ମାନେ କେମିତି ସବୁ ଅନୁଷ୍ଠିତ ହେବ, ମନ୍ଦିର ମାନେ କେମିତି ସବୁ ହେବ। ଯେମିତି ବିଗତ ମାସରେ ଚନ୍ଦନ ଯାତ୍ରା ଗୋଟେ ସ୍ୱତନ୍ତ୍ର ଭାବେ ଦେଖିଥିଲୁ, ତଦୁପରି ମୁଁ ଆଶା ରଖୁଛି ସେମିତି ଗୋଟେ କପୋଳ କଳ୍ପିତ ହେଇ ଚନ୍ଦନ ରଥଯାତ୍ରା ଅନୁଷ୍ଠିତ ହେଇପାରେ। ବର୍ତ୍ତମାନ ସବୁ ଏଇନା ବର୍ତ୍ତମାନ ସବୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏମାନଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ। ତଥାପି ସେ ଯାହା ବି ହେବ, ମନ୍ଦିରର ସମସ୍ତ ନୀତିକାନ୍ତି ହିସାବରେ ଆପଣଙ୍କୁ ମୁଁ ଆଜି କହି ରଖୁଛି, ତଢ଼ଉ କରଣ ଏଇ ସତ୍ୟଲିପିର ମାନେ ସତ୍ୟଲିପିରେ କେଉଁଠି କ'ଣ ଲେଖା ଅଛି, କେଉଁ ଦିନ କ'ଣ ଘଟିବ, କ'ଣ ଘଟିଲେ କ'ଣ ହେବ, କେଉଁ ସେବକ ନ ରହିଲେ କ'ଣ ହେଇପାରିବ, ଏ ବାବଦରେ ତଢ଼ଉ କରଣ ହେଉଛନ୍ତି, ଏହାର ହେଉଛନ୍ତି ମୁଖ୍ୟ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ତଢ଼ଉ କଣଙ୍କ ମତାମତ ମଗାଯିବ, ତଢ଼ଉ କଣ ମତାମତ ମଗାଯାଇ ଏ କାର୍ଯ୍ୟକ୍ରମ ହୁଏ। ଯେତେ ବି ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହେଇଛି ଆପଣମାନଙ୍କ କାର୍ଯ୍ୟକ୍ରମ, ତାଙ୍କ ନାଁ ବାହାରକୁ ଆସେ ନାହିଁ। ତେଣୁ ତଢ଼ଉ କଣଙ୍କ ମତ ନେଇକି ଆପଣ ଯେକୌଣସି ନୀତି ବା ଯାନି ଯାତ୍ରା ପର୍ବପର୍ବାଣି କେଉଁ ପ୍ରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ, ତାଙ୍କଠାରୁ ପରାମର୍ଶ ନେଇ ଗ୍ରହଣ କରାଯାଏ।
ଦେଶ ତଥା ରାଜ୍ୟରେ କୋଭିଡ-19 ମହାମାରୀ ଭୂତାଣୁ ସଂକ୍ରମିତ ହେଉଥିବା ବେଳେ ପ୍ରବାସୀ ଶ୍ରମିକ ଓ ସାଧାରଣ ଲୋକମାନେ ସେମାନଙ୍କ ଜୀବିକା ହରାଇଛନ୍ତି। ଶ୍ରମଜୀବୀମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। କରୋନା ସଂକ୍ରମଣର ସୁଯୋଗ ନେଇ କେନ୍ଦ୍ରର ମୋଦି ସରକାର ଜନବିରୋଧୀ ଅଧ୍ୟାଦେଶ ଜାରି କରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନକୁ ବଦଳାଇ ଦେଇଛନ୍ତି। ଆଳୁ, ପିଆଜ, ଡାଲି ଓ ତେଲ ଉପରୁ କଟକଣା ପ୍ରତ୍ୟାହୃତ ହୋଇଛି। ଦର ନିର୍ଦ୍ଧାରଣ କରିବାର କ୍ଷମତା ବ୍ୟବସାୟୀମାନଙ୍କ ହାତକୁ ଚାଲିଯାଇଛି। ଲକଡାଉନ ସମୟରେ 11 ଥର ତୈଳ ଦର ବୃଦ୍ଧି କରାଯାଇଛି। ଏବେ ସମସ୍ତ ଦ୍ରବ୍ୟର ଦର ଆକାଶ ଛୁଆଁ। 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କେବଳ ଘୋଷଣାରେ ରହିଛି। ଠିକା ଓ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ 6 ମାସର ଇପିଏଫ୍ ଅଂଶ କେନ୍ଦ୍ର ସରକାର ଦେବା ପାଇଁ ଘୋଷଣା କରିଥିଲେ ମଧ୍ୟ ଅଦ୍ୟାବଧି ତାହା ଦେଇନାହାନ୍ତି। ଖାଦ୍ୟ ଓ କାମର ଯୋଜନା ନାହିଁ। ଏହାର ପ୍ରତିବାଦ କରି ସିପିଆଇଏମ୍ ପକ୍ଷରୁ ଗୁରୁବାର ଦିନ ପୌରସଦନ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ, ଶ୍ରମିକ ନେତା ଜଗନ୍ନାଥ ଦେଓ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ବିକ୍ଷୋଭକାରୀଙ୍କ ଦ୍ୱାରା ସରକାର ବିରୋଧୀ ସ୍ଲୋଗାନମାନ ଦିଆଯାଇଥିଲା। ପ୍ରତ୍ୟେକ ଲୋକଙ୍କୁ ମାସିକ 7500 ଟଙ୍କା ଓ 6 ମାସ ପାଇଁ 10 କେଜି ଚାଉଳ ପ୍ରଦାନ, ମନରେଗାରେ 200 ଦିନର କାମ ଓ 300 ଟଙ୍କା ମଜୁରୀ, ତୈଳ ଦର ହ୍ରାସ, ଆଳୁ, ପିଆଜ, ଡାଲି ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଦର କଟକଣା ବଳବତ୍ତର ରଖିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ବିକ୍ରି କରାନଯିବା, କର୍ମଚାରୀଙ୍କ 6 ମାସର ଇପିଏଫ୍ ଅଂଶ ଦିଆଯିବା, ହୋଟେଲ, ହଲିଡେ ହୋମ ଓ ପରିବହନ କର୍ମଚାରୀଙ୍କୁ ସହାୟତା ପ୍ରଦାନ ଏବଂ କୁଟୀର ଓ କ୍ଷୁଦ୍ର ଶିଳ୍ପଗୁଡ଼ିକୁ ତୁରନ୍ତ ଖୋଲିବା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଓଡ଼ିଶାରେ କରୋନା ଦୁର୍ନୀତିର ତଦନ୍ତ କରାଯିବାକୁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ଟୁନା ନାୟକ, ମନୋରଞ୍ଜନ ମହାରଣା, ମୀନା ପ୍ରଧାନ, ବିଭୂତି ରାଉତରାୟ, ଗୟାଧର ପାଣ୍ଡବ ଓ ଜ୍ୟୋତିପ୍ରକାଶ ନାୟକ ପ୍ରମୁଖ ଏହି ଆନ୍ଦୋଳନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ, World Cup 83 Restaurant, Sea Beach, Bankimahana, Puri. Phone number 06752 255382, 255383, 255384.
ଜ୍ୟେଷ୍ଠ ପୂର୍ଣ୍ଣମୀରେ ସ୍ନାନବେଦୀରେ ଶୀତଳା ମନ୍ଦିର ପରିସରସ୍ଥିତ ସୁନା କୂଅରୁ ଅଣାଯାଇଥିବା 108 ଗଡୁ ସୁଗନ୍ଧିତ ସୁଶୀତଳ ଜଳରେ ସ୍ନାନ କରିବାରୁ ଜ୍ୱରାକ୍ରାନ୍ତ ହୋଇ ଅନବସରରେ ଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଫୁଲୁରି ତେଲ ଲାଗି ଓ ଦଶମୂଳ ମୋଦକ ସେବନ ଆଦି ଉପଚାର ପରେ ସୁସ୍ଥ ହୋଇଛନ୍ତି ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ। ଅଣସର ଦ୍ୱାଦଶୀ ଅବସରରେ ମହାପ୍ରଭୁ ସୁସ୍ଥ ହେବାର ଖବର ଗଜପତି ମହାରାଜାଙ୍କୁ ଦେଇଛନ୍ତି ଦଇତାପତି ସେବକ। ପରମ୍ପରା ଅନୁଯାୟୀ ଆଷାଢ଼ କୃଷ୍ଣ ଦ୍ୱାଦଶୀରେ ଅନୁଷ୍ଠିତ ହୋଇଯାଇଛି ରାଜପ୍ରସାଦ ବିଜେ ନୀତି। ଗୁରୁବାର ଦିନ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବେଶ, ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଓ ସକାଳ ଧୂପ ସମ୍ପନ୍ନ ହେବା ପରେ ଭୋଗମଣ୍ଡପ ପୂଜା କରାଯାଇଥିଲା। ଏହାପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଖୋଲିଥିଲା ଏବଂ ସମ୍ପନ୍ନ ହୋଇଥିଲା ରାଜପ୍ରସାଦ ବିଜେ ନୀତି। ଗଜପତି ମହାରାଜାଙ୍କ ପରିବାରର ସଦସ୍ୟ ସଂଖ୍ୟା ଅନୁଯାୟୀ ଭଣ୍ଡାର ଘରୁ ରୂପା ଥାଳି ବାହାର କରାଯାଇ ଲଣ୍ଡାବର୍ତ୍ତ ଉପରେ ଆସ୍ଥାନ ପଢିଆରି ପକାଇଥିବା ପାହାଡ଼ରେ ସଜାଇ ରଖାଯାଇଥିଲା। ଥାଳିଗୁଡ଼ିକ ଉପରେ ପକାଯାଇଥିଲା ପାଟକନା। ଏହି ଥାଳିଗୁଡ଼ିକରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଚନ୍ଦନ, କରାଳ ଚନ୍ଦନ ଓ ପାଟ ଡୋର ରଖାଯିବା ସହିତ ତିନୋଟି ବଟାରେ ତିନି ଦ୍ୱାର ମହାବୀରଙ୍କ ଉଦ୍ଦେଶ୍ୟରେ ପ୍ରସାଦ ରଖାଯାଇଥିଲା। ଏହାପରେ ବେହରଣ ଦ୍ୱାର ବନ୍ଦ କରାଯାଇ ଜୟବିଜୟ ଦ୍ୱାର ଖୋଲାଯାଇଥିଲା। ପତି ମହାପାତ୍ର ଓ ଦଇତାପତି ସେବକମାନେ ଘଣ୍ଟଛତା କାହାଳି ସହ ତଳୁଛ ପ୍ରଧାନୀ ହାତ ପଇଠ ହୋଇ ରୂପା ଥାଳିଗୁଡ଼ିକ ହାତରେ ଧରି ସିଂହଦ୍ୱାର ଦେଇ ଶ୍ରୀନଅରକୁ ଯାତ୍ରା କରିଥିଲେ। ଗଜପତି ମହାରାଜା ଦିବ୍ୟସିଂହ ଦେବ ପାରମ୍ପରିକ ରୀତିରେ ରାଜପ୍ରସାଦ ଧରି ଶ୍ରୀନଅରକୁ ଯାଇଥିବା ସେବାୟତମାନଙ୍କୁ ସ୍ୱାଗତ କରି ଭିତରକୁ ପାଛୋଟି ନେଇଥିଲେ। ସେବାୟତମାନଙ୍କ ମସ୍ତକରେ ଶାଢ଼ୀ ବନ୍ଧାଯାଇଥିଲା। ଶ୍ରୀନଅରରେ ବାଡ଼ ବାଡ଼ କରି ପାହାଡ଼ା ଉପରେ ରାଜପ୍ରସାଦ ବିଜେ କରାଯାଇଥିଲା। ଶ୍ରୀନଅରରେ ଦଇତାପତିମାନେ ଏକ ବୈଠକରେ ମିଳିତ ହୋଇ ଗଜପତିଙ୍କ ସହ ରଥଯାତ୍ରାର ନୀତିକାନ୍ତି ଉପରେ ବିଚାର ବିମର୍ଶ କରିଥିଲେ। ରାଜପ୍ରସାଦ ବିଜେ ନୀତି ଶେଷ ହେବା ପରେ ଶ୍ରୀମନ୍ଦିରରେ ଜୟବିଜୟ ଦ୍ୱାର ଖୋଲାଯାଇ ଅନ୍ୟାନ୍ୟ ନୀତି ହୋଇଥିଲା।
ଏବଂ ଦଇତାମାନେ ଆମକୁ ସୂଚନା ଦେଲେ ଯେ ମହାପ୍ରଭୁଙ୍କର ଅନବସର ନୀତି ଅତି ସୁନ୍ଦର ଭାବରେ ଚାଲିଛି, ସମୟ ଅନୁସାରେ ଚାଲିଛି ଏବଂ ତାଙ୍କର ଯେଉଁ ସବୁ ସେବା କାର୍ଯ୍ୟ ଅଛି ସେ ଠିକ୍ ଭାବରେ ସମ୍ପନ୍ନ ହେବ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଅଖିଳ ଭାରତୀୟ ମାରୁଆଡି ସମ୍ମେଳନର ପୁରୀ ଶାଖା ପକ୍ଷରୁ ଏକ ରକ୍ତଦାନ ଶିବିର କୃଷ୍ଣ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କଠାରୁ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଡାକ୍ତର ଦୀପକ ସାହୁ, ମନୋରଞ୍ଜନ ଭୋଇ, ଲୋକନାଥ ଦଳେଇ, ଅମିତ ପାଢ଼ୀ ପ୍ରମୁଖ ଏହି ଶିବିର ପରିଚାଳନା କରିଥିଲେ। ଚୀନ ସେନାଙ୍କ ସହ ଲଢ଼େଇ କରି ଭାରତ ଚୀନ ସୀମାରେ ଶହୀଦ ହୋଇଥିବା ଭାରତ ମାତାର ବୀର ସନ୍ତାନମାନଙ୍କ ସ୍ମୃତି ପ୍ରତି ସାହିଭାଇ ଅନୁଷ୍ଠାନ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଗୁରୁବାର ଅପରାହ୍ନରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବୀର ଯବାନମାନଙ୍କ ଦିବଂଗତ ଆତ୍ମାର ସଦ୍ଗତି କାମନା ପୂର୍ବକ ଦୀପଦାନ କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ହେ ବୀର ତୁମକୁ ପ୍ରଣାମ କାର୍ଯ୍ୟକ୍ରମ। ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା, ପୁଣ୍ୟ ଉତ୍କଳ ଅନୁଷ୍ଠାନର ଶ୍ରୀମତୀ ତୃପ୍ତି ପଣ୍ଡା ଓ ଶ୍ରୀବତ୍ସ ରଥ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। କୋଭିଡ-19 ନିୟମ ପାଳନ ଓ ସାମାଜିକ ଦୂରତା ରକ୍ଷା ପୂର୍ବକ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରଥଯାତ୍ରା ବନ୍ଦ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଗୁରୁବାର ଦିନ ରାୟ ଘୋଷଣା କରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଜଗନ୍ନାଥ ସେନା।
ସଂଗଠନ ପକ୍ଷରୁ ଆଜି ଶ୍ରୀନଅର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ବିକ୍ଷୋଭକାରୀମାନେ ସୁପ୍ରିମକୋର୍ଟଙ୍କ ବିରୁଦ୍ଧରେ ବିଭିନ୍ନ ଧ୍ୱନି ଦେଇଥିଲେ। ଏହି ରାୟର ପ୍ରତିବାଦ କରି ଶୁକ୍ରବାର ଦିନ 6 ଘଣ୍ଟିଆ ପୁରୀ ବନ୍ଦ ପାଳନ କରାଯିବ ବୋଲି ବିକ୍ଷୋଭ ସ୍ଥଳରେ ଘୋଷଣା କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 87 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।